ଏଇଟା ହେଲା ଗେଟଅପ୍ ଏଇଟା। ଦେଖିବା କ'ଣ ଗୋଟେ କରିବା। ଆଉ କୋଲକାତାରେ ଏତେ ଜୋରସେ ବର୍ଷା ହେଲାଣି, ପୁରା ପାଣି। ଆସିଥିଲି କୋଲକାତା ସନି ସନି ଭାବିକି, ଦେଖା ହେଲା ରେନି ରେନି। ଦେଖ ଖାଲି, କାହିଁ ସୁଜ୍ଟା ପିନ୍ଧିକି ଆସିଥିଲି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ବ୍ଲଗ୍ ଟିକେ ସ୍ପେଶାଲ ବ୍ଲଗ୍ ହେଉଛି, କାହିଁକିନା ଆଜି ଏବେ ଆମେ ସବୁ ବାହାରିଛୁ କୋଲକାତା। ଆମେ ତିନି ଭାଇ ଯିବୁ। ମାନେ ମୋର ତ ଟିକେଟ୍ ହେଇଯାଇଛି ଆଉ ଭାଇର ବି ହେଇଯାଇଛି। ଚିକୁର ଚୁଚୁ ଜାଣିଲ ଟିକେ ଦେହଟା ଭଲ, ଚୁଚୁ ଜାଣିଲ ଟିକେ ବଡି ଫଡି ଟିକେ ଡାଉନ୍ ହେଇଛି। ଚିକୁ, ଯିବୁ ନା? ନା ରେ, ତା ଦେହ। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ କରିଦେଇଛି। ଆର ଥର ମୁଁ ନେଇକି ଯାଇନଥିଲି ମେଡ଼ିସିନ, ଏଇ ଏଥର ମେଡ଼ିସିନଟା ଆଗେ ପଶିଛି ବ୍ୟାଗ୍ରେ। ତ ମୁଁ ଯାଇ ଟିକେ ରେଡ଼ି ହେଇଯାଏ, ଚିକୁ ହାଲ ଟିକେ ଦେଖିବା। ଆଉ ମିଟିଂ ଅଛି ଗୋଟେ, ତ ସେଇଥିପାଇଁ। କାହିଁକିନା ଭାଇ ଯେତେବେଳେ ଥରେ ବି ଯାଏ ତ ସବୁବେଳେ ଯାଏ, ପୁଣି ପଳେଇ ଆସେ। ତ ଏଥର ଆମେ କୋଲକାତାରେ ଆମେ ଗୋଟେ ଦିନ ଏବେ ରହିବୁ। ଆମେ ଆଜି ରାତିରେ ବାହାରିବୁ, ମଣ୍ଡେ ସକାଳେ ପହଞ୍ଚିଯିବୁ, 6 ଘଣ୍ଟା ଟ୍ରେନ୍ ପରେ, ମାନେ ଟ୍ରାଭେଲ୍ ପରେ। ତାପରେ ପୁଣି ଟ୍ୟୁଜଡେକୁ ଆମେ ଆସିବୁ, କି ଖରାବେଳେ ଆସିବୁ କି ଆସ୍ତେ ଆସ୍ତେ ସନ୍ଧ୍ୟା ବି ହେଇପାରେ। ଆଉ ଏଇଟା ହେଲା ମୋ ଫାର୍ଷ୍ଟ ଟାଇମ୍, ମାନେ ମୁଁ କୋଲକାତା ଯାଉଛି। ମୁଁ କୋଲକାତା କେବେ ଆଉ ଥରେ କେବେ ଯାଇନି। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଉଛି। ମାନେ ଲିଟରାଲି ମୁଁ ଏତେ ବର୍ଷ ହେଇଗଲାଣି, ମୁଁ ଆଜି ସାରି କେବେ ଓଡ଼ିଶା ବାହାରକୁ ଯାଇନି। ତ ଏଇଟା ମୋ ଫାର୍ଷ୍ଟ ଟ୍ରିପ୍, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତ ବହୁତ ଜିନିଷ ସେଠି ଦେଖିବା, ଡିସ୍କଭର କରିବା। ଭାଇ ତ ଟିକେ ବ୍ୟସ୍ତ ରହିବ, ମୁଁ ଯେତେ ପାରିବି ଜିନିଷକୁ କଭର କରିବି। ଏଇଟା ହେଲା ଗେଟଅପ୍, ଏଇଟା ହେଲା ଟୋଟାଲ୍ ମୋ ବର୍ଥଡେ, ଏଇଟା ମୁଁ ଆଣିଥିଲି। ପଳେଇବା। କେତେଟା ହେଲାଣି? 1:13 ସମଥିଙ୍ଗ ହେଲାଣି, ଯିବା। ଆଉ ପହଞ୍ଚିସାରିଲୁଣି ଷ୍ଟେସନ୍। ଭାଇ ତାର ତରତର ପୁରା ଚଢ଼ିଗଲାଣି, କାହିଁକିନା ଗୋଟେ ଟ୍ରେନ୍ ଆମେ ମିସ୍ କରିଦେଇଛୁ। ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା, ତାପରେ ବ୍ଲଗ୍ ବନେଇବା। ତ ସେ ଶୋଇପଡ଼ିଥିଲା, ଆଉ କ'ଣ କରାହବ? ଏବେ ଆମର ହେଲାନି। ଆଉ ଚିକୁର ବହୁତ ଲସ୍ ହେଲା, ବହୁତ ବଡ଼ ଲସ୍ ହେଲା। ସୋ ବଡ଼ ହୋଟେଲ, ଗୋଟେ ବଡ଼ ରୁମ୍ଟେ ଆମର ବୁକ୍ ହେଇଥିଲା, ପୁଣି ଫାର୍ଷ୍ଟ କ୍ଲାସ୍ ଏସି। ଭାଇ ଆମର ଆଗରେ ଚାଲୁଛନ୍ତି। ବାକି ସବୁ ପହଞ୍ଚି ତ ସାରିଲୁଣି, କିନ୍ତୁ ଏଠିକା ପୁରା ସିନ୍ ହିଁ ଅଲଗା। ମାନେ ବର୍ଷା ଏତେ ଜୋରସେ ପକଉଛି, ଆମେ ଖାଲି ଦୌଡ଼ୁଛୁ। ଏବେ ମୁଁ ଜଷ୍ଟ ଏଇ ଉଠିଲି। ସାନ୍ତ୍ରାଗାଛି ପୋର୍ଟରେ ଆମେ ଏବେ ପହଞ୍ଚି ସାରିଲୁଣି। ଫାର୍ଷ୍ଟ ଟାଇମ୍ ଆଇଲି ଆଉ ତାପରେ ବି ଏତିକି ସବୁ ଝଞ୍ଝଟ, କ'ଣ କରିବୁ? ମାର୍କେଟିଂ ହେଇଥାନ୍ତା ବୋଧେ, ଗୋଟେ ଦୁଇଟା ରହିଯାଇପାରେ ବି। ବହୁତ ଜୋରସେ ବର୍ଷା ହେଉଛି। ସେଟା କଭର ହେଇଛି କି ନାହିଁ? ଟନେଲ୍ ଟାଇପ୍ର ଲେଖା ହେଇଥିଲା ଏଇଟା ଏକ୍ଜିଟ୍ ଟୁ ବସ୍ ଷ୍ଟାଣ୍ଡ। ଏଇଟା ହିଁ ଏକ୍ଜିଟ୍। ଆମେ ଆଉ ଟିକେ ଆଗକୁ ଯାଇଥାନ୍ତୁ, ଆମେ ଯେଉଁ ଅଛୁ ଏବେ ସନ୍ତ୍ରାଗାଛି ପୋର୍ଟରେ, ବଟ୍ I think ବର୍ଷା ପାଇଁ ତାକୁ ମୋତେ ଅସୁବିଧା ହେଲା। ସନ୍ତ୍ରାଗାଛି ପୋର୍ଟରୁ ଆଉ ଟ୍ରେନ୍ ଆଗକୁ ଯିବନି, ତ ଆମକୁ ଏଇଠୁ ହିଁ ଚାଲିକି ଯାଇତେ ପଡ଼ିବ। ଆଉ ଭାଇ, କୋଲକାତା ଆସିଛି, ବୁଲିକି ଯିବି। ଏବେ ଟିକେଟ୍ କାଟୁଛୁ, ପୁଣି ଆମେ ଏବେ ଏଇ ୱେରେ ଯିବୁ ଆମେ ଉପରୁ ଷ୍ଟେସନ୍। ଏବେ ଆମେ ଡାଇରେକ୍ଟ ପଳେଇବୁ ହାୱଡ଼ା। ଯେଉଁ କହୁଥିଲେ ସନ୍ତ୍ରାଗାଛିରେ ରହିଲେ, ଆକ୍ଚୁଆଲି ତାକୁ ଶାଲିମାର ଆମେ ଡାଇରେକ୍ଟ ପଳେଇଥାନ୍ତୁ, ବଟ୍ ଆମେ ଏବେ ଏଇଠୁ ପୁଣି ହାୱଡ଼ା ଯାଇତେ ପଡ଼ିବ। ଆଉ ହେଇଛି, ଦୁଇ ଜଣକୁ 10 ଟଙ୍କା ପଡ଼ିଲା। ଓକେ, ଟିକେ ତରତର ଅଛି, ଆମେ ପଳେଇବା। ଆଉ 2 ମିନିଟ୍ରେ ଆମେ ପହଞ୍ଚିବା। ସିଟ୍ ତ ନାହିଁ, ସିଟ୍ ଏଗୁଡ଼ା ପୁରା ଓଦା ହେଇଯାଇଛି। ହଁ, କୋଲକାତାରେ ଏତେ ଜୋରସେ ବର୍ଷା ହେଲାଣି, ପୁରା ପାଣି ପାଣି ହେଇଗଲାଣି। ମେଘ ବି ଛାଡ଼ୁନି ଏପର୍ଯ୍ୟନ୍ତ। ପୁଣି ପହଞ୍ଚି ନାହାନ୍ତି ହାୱଡ଼ା। ରୁଟ୍ ଟିକେ କ୍ଲିୟର ନାହିଁ। ଆଉ ଆମେ ବି ଆସି ପହଞ୍ଚି ସାରିଲୁଣି ହାୱଡ଼ା ଜଙ୍କସନ୍। ହାୱଡ଼ା ବ୍ରିଜଟା ଦେଖା ହେଇଥିଲା, ମୁଁ ଯେତେବେଳେ ଖୋଲି ପାଇଲିନି ଫୋନ୍ଟା, ବର୍ଷା ହେଉଥିଲା। ଯିବା, ହାୱଡ଼ା ବ୍ରିଜ୍ ଯଦି ହେବ ତାକୁ ଦେଖିବା। ହାୱଡ଼ା ବ୍ରିଜ୍ ଏଇପଟେ ଥିଲା, ମୁଁ ଏଇପଟେ ଦେଖୁଥିଲି, ବଢ଼ିଆ ଦେଖାଯାଉଥିଲା। ସାରିଲୁଣି ମେଟ୍ରୋ। ବର୍ଷା ଦେଖୁଛନ୍ତି ତ ରେଟ୍ରେ ହେଉଛି। ଦେଖିବା ମେଟ୍ରୋ ଚାଲୁଛି କି ନାହିଁ। ଯଦି ମେଟ୍ରୋ ଚାଲିଲା ଭଲ, ନହେଲେ ନାହିଁ। Now we gonna use escalator. ସିଡ଼ି ନବାନି। ଆସିଥିଲି କୋଲକାତା ସନି ସନି ଭାବିକି, ଦେଖା ହେଲା ରେନି ରେନି। ଓକେ, ଆମ ଭଦ୍ରକ ବି ଏଭଳିଆ ଟିକେ ଡେଭଲପ୍ ହେଇଯାନ୍ତା କି। ମୁଁ ଟିକେ ଦେଖୁଛି। ଆମେ ଏବେ ଅଛୁ ସବୱେରେ। ଏଇଠୁ ଆମେ ମେଟ୍ରୋ ଏବେ ନେବୁ। ଏସ୍କାଲେଟର ତ ଆମେ ତଳକୁ ଆସିବୁ। ଏଇଠି ଭାଇ ଟିକେଟ୍ କାଟୁଛି।
ଭାବେ ମାନେ ବନେଇଛନ୍ତି କେମିତି ଅଣ୍ଡରଗ୍ରାଉଣ୍ଡ। ପୁରା ଏସି ଭେଣ୍ଟସ୍ ଚାରିଆଡ଼େ, ପୁରା ସେଫ୍ଟି ମେଜର। ଭୋକ ଲାଗିଲାଣି ଖାଇବା, ଭୋକ ଲାଗିଲାଣି। ମେଟ୍ରୋ ଧରିବା, ତାପରେ ଯିବା। ଆଉ ଆମେ ଏସ୍ପ୍ଲାନେଟ୍ ସାରିକି ସେ ଯାଇପାରିବୁ ମେଟ୍ରୋ। ଏବେ ଗୋଟେ ସେକ୍ଟରରୁ, ମାନେ ଆମେ ଲିଟରାଲି ଏବେ 10 ତାଲା ବିଲ୍ଡିଂ ତଳେ ଏବେ ପୁଣି ଆହୁରି ଗୋଟେ ଏସ୍କାଲେଟ୍ ଅଛି। ତ ଏବେ ଆସିକି ଆମେ ମେଟ୍ରୋ ପହଞ୍ଚି ସାରିଲୁଣି, ମେଟ୍ରୋ ଯିବ। ଆଉ ଫିଲ୍ମରେ ଗୋଟେ ଦେଖିବେ, ଏଠି ରିଏଲ୍ରେ ଆଉ ଗୋଟେ।
प्रमुख नदी के नीचे भारत की पहली रेल सुरंग है, जो सदियों पुराने दो शहरों कलकत्ता और हावड़ा को जोड़ती है। এটি নির্মাণের সময় লেগেছে মাত্র 66 দিন। इसे बनाने में केवल 66 दिन लगे। लोधिक और
ଆମେ ଆସିସାରି ପହଞ୍ଚି ସାରିଲୁଣି ଏସ୍ପ୍ଲାନେଟ୍। ଏବେ ଯିବା ଏସ୍ପ୍ଲାନେଟ୍, ଟିକେ ବୁଲି ଦେଇ ଆସିବା। ଏସ୍ପ୍ଲାନେଟ୍ ଆଗକୁ ଆଉ ଯିବନି ମନା କଲା, କାହିଁକିନା ଆମେ ବି ହେଇପାରେ କି ୟା ପାଇଁ ବର୍ଷା ପାଇଁ ହେଉଥିବ। ତ ଆମେ ପହଞ୍ଚି ସାରିଲୁଣି, ମେଟ୍ରୋ ଇଏରୁ ବାହାରୁ ଆଇଲୁ। ଏସ୍ପ୍ଲାନେଟ୍ ଆଗକୁ ଯିବନି ଏବେ। ଭାଇଠୁ ଜଣାପଡ଼ିଲା କି ସେ ସାଇକ୍ଲୋନ୍ ପାଇଁ ଏଇଟା ସବୁ ହେଇଛି, କେଉଁଠି ଗୋଟେ ଲ୍ୟାଣ୍ଡଫଲ୍ ବି ହେଇଛି। ତ ଯେଉଁଟା ଭିଡ଼ ତ ହେଇଛି। ଆମେ ଏବେ କ୍ୟାବ୍ ବୁକ୍ କରିଦେଇଛୁ, କ୍ୟାବ୍ ଆସିବ, ତାପରେ ଆମେ ଯିବୁ। ଆଉ ଅଲଗା ପ୍ରକାର ପୁରା ବହୁତ ଜୋରସେ ଏଠି ବର୍ଷା ହେଉଛି, ବହୁତ ଜୋରସେ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସରେ ପୁରା ପାନି ପାନି ହେଇଗଲା, ପାନି ପାନି। ବାବାରେ, ମୁଁ ଟିକେ ୱେଟ୍ ରହିବି ନା, ଟୋଟାଲ୍ ମୁଁ ବି ଲାଷ୍ଟ ଓଦା ହେଇଯିବି। ପୂର୍ବରୁ ଫାଇନାଲି କ୍ୟାବ୍ ବି କ୍ୟାନସଲ୍ ହେଇଗଲା। ତ ଏବେ ଆମେ ଯାଉଛୁ ଦେଶ ଦେଶ କରିକି ରୁମ୍ରୁ ଆସି ସାରିକି ତାପରେ ଟିକେ ମାର୍କେଟ ବୁଲାବୁଲି ହେବ। ଆଉ ଜାଗା ଦେଖ, ଜାଗା। ଏଠି ଛୁଆରେ ଆମକୁ ଫ୍ରି ୱାଟର ରାଇଡ୍ ଦେଇତ ମିଳିଲା। ଆଉ ପାଣି ଯୋଉ ସିନ୍ ପୁରା ଭାଇ, ପୁରା ଜାମ୍, ପୁରା ଜାମ୍। ଏଠି ରୋଡ଼ ଯେଉଁଭଳିଆ ହେଉଛି, ଖାଲି ପାଣି, ମାନେ ଦୋକାନ ଭିତରେ ବି ଏଠି ପାଣି ପଶିବ। ମାନେ ଗୋଟେ ଟ୍ରକ୍ କି ଗୋଟେ ବସ୍ ଭଳିଆ ଜଷ୍ଟ ମାଡ଼ିକି ଯିବ, ଦୋକାନ ଭିତରେ ପାଣି ପଶିବ। ସେ ଛୁଆଟା ତାର ଫ୍ରି ୱାଟର ରାଇଡ୍ ନେଲା। ଥିଲା ସେୟା ହିଁ ହେଲା। ଲାଷ୍ଟ ବସ୍ ଷ୍ଟପ୍ ଗୋଟେ ଦେଖ ଖାଲି, କାହିଁ ସୁଜ୍ଟା ପିନ୍ଧିକି ଆସିଥିଲି। ଗୋଟେ ବର୍ଷା ଆହୁରି ଛାଡ଼ୁନି, ଗଲା ସୁଜ୍ଟା ବର୍ବାଦ ହେଇଗଲା ମୋର। ଏଇ ଓଦା ସୁଜ୍ଟା ପିନ୍ଧିକି ଲାଷ୍ଟ ମୋ ଗୋଡ଼ ଆଉ ରହିବନି। ମେଘ ତ ଛାଡ଼ି ଚାଲୁଛି, ଆଉ ମୁଁ ତ ମୋର ଏଇ ଅବସ୍ଥାରେ ଚାଲୁଛି। ଆଉ ହଁ। ସରିଲାଣି, ଆମେ ଆସି ମଇଦାନ କତିରେ ପହଞ୍ଚିଲୁଣି, ହୋଟେଲ ପାଖରେ। ଆମେ ଏଇ ଟ୍ୟାକ୍ସିରେ ଆଇଲୁ ଏବେ। ଭାଇ, ବର୍ଷା ଯଦି ବ୍ୟାଗ୍ ଫ୍ୟାଗ୍ ଡ୍ରେସ୍ ସବୁ ଓଦା ହେଇସାରିଲାଣି। ଆଉ ଭାଇର ମିଟିଂ ଆଜି ନାହିଁ, ଭାଇର ମିଟିଂ କାଲି ଅଛି। ଆମେ ଏବେ ହୋଟେଲ ଗ୍ରୀନ୍ ଭ୍ୟୁରେ ଅଛୁ। ବାବା, ପୁରା ହେଭି ବର୍ଷା। ଆଉ ଟିକେ ଦୂର ଯାଇଥିଲେ ପୁରା ଆଣ୍ଠୁ ଆଣ୍ଠୁ ଏତିକି ସାରି ପାଣି ଥିଲା। ସୁଜ୍ ତ ଗଲା ଟୋଟାଲି, ଆଉ ପୁରା ଓଦା ଓଦା ହେଇ ଏଇଭଳିଆ ଆସିତେ ପଡ଼ିବ। ଓକେ, ରୁମ୍ ଭିତରକୁ ଯିବ। ରୁମ୍ରୁ ଏବେ ଚେକ୍ ଆଉଟ୍ କରିସାରିଲେଣି। ରୁମ୍ ଏବେ ଏଇଥିପାଇଁ ଦେଖୁନି, କାହିଁକିନା ଟିକେ କିସ୍ମତ ଟିକେ ସାଥ ଦେଉନି, ଲାଇନ୍ ନାହିଁ। ଆଉ ଏତେ ବର୍ଷା ପରେ ବି ପିଲା ଏଠି ଖେଳୁଛନ୍ତି, ସେ ଦେଖାଯାଉଛି ଦେଖାଉନି କହିପାରିବିନି। ତ ଏବେ ଆମେ ବହୁତ ଭୋକ ଲାଗିଲାଣି, ସବୁ ମାର୍କେଟିଂ ସରିଲାଣି, ତ ଏବେ ଯିବୁ ଖାଇବାକୁ। ଆଉ ଆମେ ଯାଉଛୁ କୋଲକାତା ଫେମସ୍ ଆସଲାନ କିଚେନ୍। ତ ଆଜି ଫାର୍ଷ୍ଟ ଟାଇମ୍ ତ ଫେମସ୍ କୋଲକାତା ବିରିୟାନୀ ଆମେ ଟ୍ରାଏ କରିବା। ଆଟଲିଷ୍ଟ ଠାକୁର ଏଇଠି ତ କିଛି ଉଲ୍ଟା ସିଧା ନ କରିବ, ସେମିତି ନ ହଉ କି ପୁଣି ବଳି ପଡ଼ିଯିବ, ଲାଷ୍ଟକୁ ରେଷ୍ଟୁରାଣ୍ଟ ହିଁ ଖୋଲା ନାହିଁ, ବନ୍ଦ। ତ ଏବେ ଯିବ। ପାଣି ଦେଖ, ପାଣି ଚେକ୍ କର। ଇଏ ତ କିଛି ନୁହେଁ ଭାଇ, ମୋର ଯାହା ଅବସ୍ଥା ହେଇଥିଲା, ହେଇ ତାଙ୍କ ଇଏ ଭିତରେ ପଶିଗଲାଣି। ସିନ୍ ବହୁତ କ୍ରିଟିକାଲ। ଏଠି ପକେଇଲା ଜୋରସେ।